ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲ ଅଛି। ଆମ ଘର ଲୋକ ବି ସମସ୍ତେ ଭଲରେ ଅଛନ୍ତି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆସିଯାଇଛୁ ଆମେ ସକାଳୁ ସକାଳୁ ହେଉଛି ଘରକୁ ଆସିଯାଇଛୁ। ଆଉ କେତେବେଳେ ମେଘ ଆସିଲାଣି ଦେଖନ୍ତୁ। ଏପଟେ ମାନେ ଏତେ ଜଣାପଡ଼ୁନି, ବାରିପଟେ ଗଛ ଅଛି, ସେପଟେ ପ୍ରବଳ ପବନ ହେଉଛି। ଆଉ ଆମ ବାଇଗଣ ଗଛରେ କେତେ ଫୁଲ ହେଇଛି ଆପଣମାନେ ଦେଖନ୍ତୁ। ଆମେ ଗଲା ପରେ ସବୁ ମାନେ କାଲିଠୁ ତ ବର୍ଷା ହେଇଥିଲା, ଶାଗ ଗଛ ଆଉ ଶାଗ ଗଛ ହେଇକି ନାହିଁ। ଏଇଟା ଗୋଟେ ବଢ଼ିଆ ଗଛଟେ। ଏଇ ଗଛର ନାଁ ଯଦି ଆପଣମାନେ ଜାଣୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି କହିବେ। ବାଇଗଣ ଛୋଟ ଛୋଟ ବି ହେଇଛି। ଆଉ ଏଇଠି ଗୋଟେ ହେଇଛି ଭେଣ୍ଡି ଗଛ, ଦୁଇଟା ହେଇଛି। ତାପରେ କେତେ ଶାଗ ହେଇଛି ଦେଖନ୍ତୁ ଆପଣମାନେ। ଆଉ ଏଇଠି ସଜନା ଗଛ ବି, ସଜନା ଶାଗ ତ ବଢ଼ିଆ ହେଇଛି। କେତେ ମେଘ କେତେ ଘୋଡ଼େଇଛି ଦେଖନ୍ତୁ। ବର୍ଷା ହେଇପାରେ। ଆଉ ସକାଳେ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସକାଳୁ ଆସିଲି, ଅଗଣା ଓଳାଓଳି, ବାସନ ମଜାମଜି, ତାପରେ ଘର ପୋଛାପୋଛି କାମରେ ଲାଗି ପଡ଼ିଥିଲି, ବନେଇ ପାରିଲିନି, ଟାଇମ୍ ବି ମିଳିଲାନି। ସେଥିପାଇଁ ଭାବିଲି ଏବେ ବନେଇବି। ଏବେ ଟାଇମ୍ ହେଇଗଲାଣି 4:30। ସେଇଠି ଦେଖନ୍ତୁ ମୋ ଝିଅ କ'ଣ କରୁଛି। ଏଇଟା ହେଉଛି ସବୁ ମାନେ ଫାଟି ଯାଇଥିଲା, ସେଇଥିପାଇଁ ବାଲି ସିମେଣ୍ଟ ଦିଆହେଇଛି। ଆଉ ଏଇଠି ବି ଦିଆ ହେଇଥିଲା। ମୋ ଝିଅ କ'ଣ କରିସାରିଲାଣି ଏଇଠି। ଆସ। କେତେ ଜୋରେ ପବନ ଦେଖ। ମାମା, ହାଇ କରିଦିଅ ସମସ୍ତଙ୍କୁ। ହାଇ, କେମିତି ଅଛ ପଚାର। ଏପଟେ ଦେଖ ମାମା, କେତେ ପବନ ହଉଛି। ତାପରେ ବର୍ଷା ବି ଟିକେ ଟିକେ ପକେଇଲାଣି। ଏଠି କାଉ ଅନେଇକି ଅଛି। ମାମା, ଉଦା ହେଇଗଲ? ଉଦା ହେଇଗଲ ତମେ? ସେଇଠି ଆମ୍ବ ଗଛ ଅଛି। ଏଇଟା ତ ଆମ ଆମ୍ବ ଗଛ ନୁହେଁ, ତାଙ୍କର। ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି, ପକଉଛି ମଧ୍ୟ। କେତେ ଜୋର ବର୍ଷା ଆସିଲାଣି, ସେ ଜଣ ଓଦା ହଉଛନ୍ତି। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବର୍ଷା ହଉଥିଲା, ବର୍ଷା ଛାଡ଼ିଗଲା। ଖୋଲା ଖୋଲା ଆକାଶ, ଖୋଲା ଖୋଲା ଆକାଶ। ଗଛରେ କାନ୍ଧିଆ ବହୁତ ଆସିଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ହାଇ।
ଗାନ୍ଧି ନବ।
ଆପଣମାନେ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖିବା ପୂର୍ବରୁ ଭିଡ଼ିଓକୁ like, comment, share, follow, subscribe କରିଦେବେ ବୋଲି ଛୋଟିଆ ଆଶାଟିଏ ରହିଲା। ମୋ ବ୍ଲଗ୍ରେ ଯଦି କିଛି ବି ଭୁଲ ରହିଯାଉଛି, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୁଁ ଚେଷ୍ଟା କରିବି ଆଗକୁ ଭଲ ଭଲ ବ୍ଲଗ୍ ଆଣିବା ପାଇଁ, ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ଆଉ ସପୋର୍ଟ ବି ନିହାତି ଦରକାର। ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି ତ ସେମିତି ଭଲ ପାଇବା ଦେଉଛନ୍ତି। ଆଗକୁ ବି ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସେଇଠି ଜଣେ ଆଣୁଛନ୍ତି, ଜଣେ ମାନେ ଗାଁରେ ମମା ହେବେ, ତାଙ୍କର ଗଛ ସବୁ ହାଣି ଦେଇଛନ୍ତି। ଏଇଟା ତ ମନ୍ଦାର ଫୁଲ ଗଛ, ଏବେ ଲଗା ହେବ ତାକୁ। ଗୋଲାପ ଫୁଲ ଗଛ ହଉ, ଆଣିବ। ଆଉ ମୁଁ ଯିବି ନାହିଁ ଲୋ ଭାଇ, ତମେ ଯାଅ। ସେଇଠି ଗୋଟେ କାନ୍ଧିଆ ଗଛ ଅଛି ଆଉ ସଜନା ଗଛ ଅଛି, ସେଇଠି ଲଗା ହବ। ସନ୍ଧ୍ୟା ହେଇଗଲାଣି, ପୁରା ସୁନସାନ। ତଥାପି ଟିକେ ଟିକେ ଏବେ ମେଘ ପକଉଛି।
ତ ଗଛରେ କେତେ ସୁନ୍ଦର ଫୁଲ ଦେଖ, ଟଗର ଫୁଲ। ଏପଟ ସାଇଡ଼ଟା ସକାଳେ ତୋଳିକି ନେଇଯାଉଛନ୍ତି, କିନ୍ତୁ ସେପଟ ସାଇଡ଼ଟା ରହୁଛି। ମାନେ ଟାଇମ୍ ହେଇଗଲାଣି 6:20। ତଥାପି ଘରକୁ ଯିବା। ଆଉ ରୋଷେଇ ବି ମୁଁ ଆରମ୍ଭ କଲିଣି, କରାହବ ରୁଟି ଆଉ ସନ୍ତୁଳା। ବସେଇଛି ହେଉଛି ସନ୍ତୁଳା ବସେଇଛି। ତାପରେ ଏଇଠି ଚକୁଟିକି ରଖିଛି ଅଟା। ଚକୁଟିଛି। ସନ୍ତୁଳା ବସିଛି। ଏଇଥିରେ ପଡ଼ିଛି ଆଳୁ, ବାଇଗଣ, ଟମାଟୋ, ଅମୃତଭଣ୍ଡା। ମସଲା ଜିନିଷ ତ କିଛି ପଡ଼ିବନି, କାହିଁକି ନା ମସଲା ଆମେ ଏତେ ବି ଖାଉନୁ, ଯେହେତୁ ଛାଡ଼ି ଦେଇଛି, ପୁରାପୁରି ଆମିଷ ଛାଡ଼ି ଦେଇଛି। ମାଛ ମାଂସ କିଛି ଖାଉନି, ପୁରା ସାଦା ସିମ୍ପଲ୍ ସନ୍ତୁଳା, ପୋଡ଼ାପୋଡ଼ି, ଡାଲି, ଭାତ ଏମିତି। ସନ୍ତୁଳା ଆଉ ରୁଟି ରେଡ଼ି। ସନ୍ତୁଳା ଆଉ ୟା ଭିତରେ ଅଛି ରୁଟି, ଘୋଡ଼େଇକି ରଖିଛି କାଳେ ଥଣ୍ଡା ହେଇଯିବ ବୋଲି।